ସାର୍, ମୋ ପିଲା କୋଉ ପ୍ରକାର କ୍ଷୀର ପିଇବ ମୁଁ କିଛି ଜାଣିପାରୁନି। କେତେ ପ୍ରକାର କ୍ଷୀର ମାର୍କେଟରେ ଆଭେଲେବୁଲ। ପ୍ୟାକେଟ୍ କ୍ଷୀର ଆସୁଛି, ଗାଈ କ୍ଷୀର ଆସୁଛି, ଛେଳି କ୍ଷୀର, ମଇଁଷି କ୍ଷୀର, ଡବା କ୍ଷୀର ସବୁ ଆସୁଛି ଛୁଆମାନଙ୍କ ପାଇଁ। ଅମୁଲ କ୍ଷୀର, ଅମୁଲ ପ୍ୟାକେଟ୍ ଆସୁଛି। ମୁଁ କିଛି ଜାଣିପାରୁନି ଯେ ମୋ ଛୁଆକୁ କୋଉ ପ୍ରକାର କ୍ଷୀରଟା ଠିକ୍ ହବ। ମିଠା ସିରପକୁ ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବହୁତ ଏସେନ୍ସିଆଲ ଜିନିଷ, ଗୋଟେ ସୁପର ଫୁଡ ମିଲ୍କ ଉପରେ ଆଜି ଡିସ୍କସ୍ କରିବା ଯେ କୋଉ କ୍ଷୀରଟା କୋଉ ପିଲା ପାଇଁ କୋଉ ସମୟରେ କେତେ ଦେବା, କେମିତି ଦେବା, କେତେ ଦିନ ଦେବା, ପୁରା ଡିସ୍କସ୍ କରିବା ଆଜି। ମିଲ୍କ ନେଇକିରି ଆପଣଙ୍କୁ ଯେତିକି କନଫ୍ୟୁଜନ ଅଛି, ଆପଣ ଏଇ ଭିଡ଼ିଓ ଦେଖନ୍ତୁ, ଭଲକିରି ଦେଖିବେ, ପୁରା ମନ ଦେଇକି ଦେଖିବେ। ଏତେ ରିଲ୍ସ ଦେଖୁଛନ୍ତି, ସର୍ଟସ ଦେଖୁଛନ୍ତି, ଟାଇମ୍ ପଳଉଛି। ଏ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ମିଲ୍କ ନେଇକିରି ଯେତିକି କନଫ୍ୟୁଜନ ଥିବ, ଆପଣ କେବେ ବି ଆଉ କେବେ ଡାଉଟ୍ ରହିବନି ଆପଣଙ୍କ ମାଇଣ୍ଡରେ। ଆଚ୍ଛା, ଏବେ ଆମେ ଟପିକକୁ ଆସିବା। ଆଚ୍ଛା, ଯେଉଁ କ୍ଷୀର ଆମେ ଦଉଛନ୍ତି ଛୁଆକୁ, ଆମେ ଫାଷ୍ଟରୁ ଷ୍ଟାର୍ଟ କରିବା। ଗୋଟେ ପିଲା ଜନ୍ମ ହେଲା, ଫାଷ୍ଟ ମା ଜନ୍ମ ହେଲା, ମା ପିଲା ଡେଲିଭରି ହେଲା, ମା କ୍ଷୀର ଦେବେ। ପ୍ରଥମ ଦିନ କ୍ଷୀର ଆସେନି ନା, ଦିନେ ଦୁଇ ଦିନ ପରେ ମାଙ୍କର କ୍ଷୀରଟା ଆସିବ। ଆର ଲାଷ୍ଟ ଭିଡ଼ିଓରେ ମୁଁ କହିଛି ଯେ ମାଙ୍କର କ୍ଷୀର ହବାଟା ଗୋଟେ ନ୍ୟାଚୁରାଲ ଜିନିଷ। ଭଗବାନ ଛୁଆ ଦେଇଛନ୍ତି, ଭଗବାନ କ୍ଷୀର ଦେବେ, ଆମକୁ କିଛି ସେଥିରେ ଛେଡ଼ଖାନି କରିବାର ନାହିଁ। ବଟ୍ ଆମେ ତ ଛେଡ଼ଖାନି କରୁଛନ୍ତି। ନର୍ମାଲି କ'ଣ ହୁଏ ନା, ମାର କ୍ଷୀର ହୁଏନି, ସିଜରିଆନ ବେବି ହେଇଥିବ କି କିଛି ଗୋଟେ ଇସ୍ୟୁ ଥିବ ମାର, ଆମେ ବ୍ୟସ୍ତ ଲାଗିବ, ଆମେ ସମସ୍ତେ ଡବା ଷ୍ଟାର୍ଟ କରିଦେଉଛନ୍ତି। ପଚାରିକି ଡାକ୍ତରଙ୍କୁ ହଉ ନ ପଚାରିକି ହଉ, ଡବା ଦେଇ ଦଉଛନ୍ତି। ଡବା କୋଉ ଡବା କୋଉ ପିଲା ପାଇଁ ଠିକ ସେଟା ଜାଣିନାହାନ୍ତି, କେମିତି ଦିଆଯିବ ସେଟା କିଛି ଜାଣିନାହାନ୍ତି, କିନ୍ତୁ ଆମେ ଦେଇ ଦଉଛନ୍ତି। ଥରେ ଯଦି ଆମେ ଡବା ଷ୍ଟାର୍ଟ କରୁଛନ୍ତି, ତାପରେ ପିଲା ଖାଲି ଡବା ଖାଇ ଖାଇ ଚାଲିଲା, ମା କ୍ଷୀରଟା ଆସ୍ତେ ଆସ୍ତେ ଡିଷ୍ଟ୍ରୟ ହେଇଗଲା, ମା କ୍ଷୀରଟା ବନ୍ଦ ହେଇଯିବ। ତ ଆମେ ଫାଷ୍ଟ ଟିକେ ମା କ୍ଷୀର ଉପରେ ଡିସ୍କସ୍ କରିକି ଆଗକୁ ବଢିବା। କାହିଁକି ନା ମା କ୍ଷୀରଟା ହେଲା ସବୁଠୁ ବେଷ୍ଟ କ୍ଷୀର। ମୁଁ ଯଦି କହିବି, ଏଇ ଆପଣଙ୍କର ଟୋଟାଲ କ୍ଷୀରର ଡିସ୍କସନ ଆଗରୁ ମୁଁ ଫାଷ୍ଟ କହିଦିଏ, ମଦର ମିଲ୍କର କେବେ ବି ସବଷ୍ଟିଚ୍ୟୁଟ୍ ଦୁନିଆରେ ହେଇନି। ବା ଯେତିକି ଡବା, ପ୍ୟାକେଟ, ଗାଈ କ୍ଷୀର, ଇଏ କ୍ଷୀର, ସିଏ କ୍ଷୀର, କୌଣସି କ୍ଷୀର ମା କ୍ଷୀର ସହିତ, ମାନେ ହ୍ୟୁମାନ ମଦର୍ସ ହ୍ୟୁମାନ ମିଲ୍କ ସହିତ କୋଉ କ୍ଷୀର ସାମଞ୍ଜସ୍ୟ ବିଲକୁଲ ଆସିବନି। ସମସ୍ତେ ମା କ୍ଷୀରଠୁ ତଳେ। ମା କ୍ଷୀରଟା ଗୋଟେ ହ୍ୟୁମାନ ମିଲ୍କ ଯେହେତୁ ହ୍ୟୁମାନ ପାଇଁ ସେଟା ତିଆରି ହେଇଛି, ତେଣୁକରି ହ୍ୟୁମାନ ଦେହରେ ହିଁ ପରଫେକ୍ଟଲି ସେଟା ଯିବ। ତ ପଶୁ କ୍ଷୀର ଯୋଉଟା, ବାକି ଅନ୍ୟ କ୍ଷୀର ଗୁଡାକ ସବୁ ହେଲା ପଶୁ ପାଇଁ, ତ ସେଟା ପଶୁ ଦେହରେ ହିଁ ଯିବ। ତ ଇଏ ହେଲା ସ୍ପେସିସ୍ ସ୍ପେସିଫିକ ମିଲ୍କଟା, ତେଣୁକରି ଆମକୁ ସେଇ ହିସାବରେ ଯିବାକୁ ପଡିବ। ତ ହ୍ୟୁମାନ ମିଲ୍କ ଉପରେ ଫାଷ୍ଟ ଆମେ ଡିସ୍କସ୍ କରିନେବା। ମା କ୍ଷୀରଟା ଜନ୍ମ ହେଲା ପରେ ଗୋଟେ ବେବି ଡେଲିଭରି ହଉଛି, ମାର ବ୍ରେନ୍ ରହିଲା, ମାର ବ୍ରେଷ୍ଟ ରହିଲା। ତ ଯଦି ପିଲାକୁ ବାରମ୍ବାର ଆପଣ ବ୍ରେଷ୍ଟରେ ଲଗେଇବେ, ବାରମ୍ବାର ବାରମ୍ବାର ଗୋଟେ ଘଣ୍ଟା ଗୋଟେ ଘଣ୍ଟା ଇଣ୍ଟରଭାଲ ଆମେ ଲଗେଇ ଲଗେଇ ଚାଲିବା, ତାହେଲେ ସେଇଠୁ ବ୍ରେଷ୍ଟରୁ ଗୋଟେ ଷ୍ଟିମୁଲସ୍ ସେଇଠୁ ବ୍ରେନକୁ ଯିବ, ମାର ବ୍ରେନକୁ। ଏଠୁ ଗୋଟେ ହରମୋନ ତିଆରି ହେଇକି ଆସିବ, ନାଁ ହଉଛି ପ୍ରୋଲାକ୍ଟିନ୍। ସେ ଆସିବ, ଏଇଠି କ୍ଷୀର ତିଆରି କରିବ। ତ କ୍ଷୀର ତିଆରି ହେବା ପାଇଁ ପିଲାର ଡିମାଣ୍ଡ ଦରକାର। ଇଏ ହେଲା ଟୋଟାଲ ଡିମାଣ୍ଡ ସପ୍ଲାଇର ଗେମ୍। ତ ପିଲାକୁ ଯଦି ଆପଣ ବହୁତ ଡିମାଣ୍ଡ କରେଇବେ, ତାହେଲେ ମାର ସଫିସିଏଣ୍ଟ କ୍ଷୀର ଆସିବ। ଆମେ ଯଦି ସେଇଠି ଡିମାଣ୍ଡ କମେଇଦେଲେ, ପିଲାକୁ ଡବା ଦେଇକି ବୋତଲ ଦେଇକି ଶୋଇଦେଲେ, ମାର କ୍ଷୀର କମିଯିବ। ଆମେ ସେଠୁ ଡବା ଷ୍ଟାର୍ଟ କରିଦେଲେ। ଥରେ ଡବା ଷ୍ଟାର୍ଟ କରିଦେଲା ମାନେ କ'ଣ ପ୍ରୋବ୍ଲେମ ହୁଏ? ତ ଡବା ଆପଣ ଯୋଉ ଦଉଛନ୍ତି, ନର୍ମାଲି ବଟଲରେ ଦଉଛନ୍ତି। ତ ବଟଲ ଧରନ୍ତୁ ଦଉଛନ୍ତି ଆପଣ, ବଟଲ ରହିଲା, ବଟଲ ଆପଣ ଦେଖନ୍ତୁ, ବଟଲ ନିପୁଲ ଅଛି। ଏ ବଟଲର ନିପଲ ମାର ନିପଲ ସମାନ ନୁହେଁ। ଥରେ ଯଦି ପିଲା ଏଟାକୁ ବଢିଆ କରି ଧରିପାରିବ, ପିଲାଟା ଆକୁ ବଢିଆ କରି ଧରିପାରିବ। ବଟଲରେ ଆପଣ ଏମିତି କରିଦେବେ ନା, ଡ୍ରପ୍ ଡ୍ରପ୍ ହେଇକି କ୍ଷୀର ବୋହିଯିବ। ତ ଏଇଟା ଇଜି। ଆଉ ଆ ଭିତରେ ଯୋଉ ଡବା ଆମେ ଦଉଛନ୍ତି, ସେ ଡବା ହେଲା ରିଲେଟିଭଲି ଟେଷ୍ଟିୟର, ମିଠା ଟିକେ ଲାଗେ, ଅଧିକ ଲାକ୍ଟୋଜ ଥାଏ। ତ ପିଲାକୁ ଭଲ ଲାଗିବ, ଏଇଟା ମିଠା ମିଠା ଲାଗିବ, ମିଠା ଲାଗିବ, କମ ମେହନତରେ ପାଇଯିବ ଛୁଆ ଆଉ ବଢିଆ କରି ଧରିପାରିବ। ତ ଥରେ ଯଦି ପିଲାର ଏଇଟା ମୁହଁ ଲାଗିଗଲା ନା, ଆଉ ମା କ୍ଷୀର ଖାଇବନି। ତ ସେଟାକୁ କୁହାଯିବ ନିପଲ କନଫ୍ୟୁଜନ। ତାପରେ ଆପଣ ଡବା ପଛରେ ପଡିଯିବେ, ଛୁଆ ବି ଡବା ପଛରେ ପଡିଯିବ। ମା କ୍ଷୀର ଆଉ ଆସ୍ତେ ଆସ୍ତେ ଯେହେତୁ ଡିମାଣ୍ଡ ରହିବନି, ମା କ୍ଷୀରଟା ଆସ୍ତେ ଆସ୍ତେ କମିଯିବ। ତ ମୋର ପ୍ରଥମ ସଜେସନ ରହିଲା ଯେ ମା କ୍ଷୀରଟା ହେଲା ସବୁଠୁ ବେଷ୍ଟ କ୍ଷୀର। ମା କ୍ଷୀରକୁ ଇଗ୍ନୋର କରନ୍ତୁନି, ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ କେବଳ ମା କ୍ଷୀର ଦେବା ପାଇଁ, କାହିଁକିନା ମା କ୍ଷୀରରେ ହିଁ ପିଲାର ପ୍ରପର ବିକାଶ ହୁଏ, ଆଉ କୌଣସି କ୍ଷୀରରେ ସେ ଜିନିଷ ପସିବଲ ନାହିଁ। ତ ଏବେ ଆମେ ଆସିବା, ଯଦି ମା କ୍ଷୀର ସଫିସିଏଣ୍ଟ ହେଇପାରିଲାନି କୌଣସି କାରଣରୁ, ମାଙ୍କର କିଛି ମେଡିକାଲ ଇଲନେସ୍ ଅଛି ବା ପିଲାଟି କିଛି ଇସ୍ୟୁଜ ଅଛି ବା ଯେକୌଣସି ଟ୍ରାଏ କଲା ପରେ ସବୁ ପ୍ରକାର ଆମେ ଏଫର୍ଟ ଦେଲା ପରେ ବି ସଫିସିଏଣ୍ଟ ମଦର୍ସ ମିଲ୍କ ଛୁଆ ପାଇଁ ହେଇପାରୁନି, ତ ଆମେ ବର୍ତ୍ତମାନ ପିଲାକୁ ଦବୁ କଣ? ତ 0 ଟୁ 6 ମନ୍ଥସ୍ ପର୍ଯ୍ୟନ୍ତ ଖାଲି ଫାଷ୍ଟ ଆପଣଙ୍କୁ କ୍ଲିୟର କରିଦିଏ, ପିଲା ଖାଇବ କେବଳ ଗୋଟେ ଜିନିଷ, ସେଟା ହେଲା କ୍ଷୀର, not even water. ପାଣି ବି ଆମକୁ ଦବାର ନାହିଁ, ବହଳ ଖାଦ୍ୟ ତ ଭୁଲି ଯାଆନ୍ତୁ। 6 ମାସ ନ ପୁରିଲା ପର୍ଯ୍ୟନ୍ତ ବେବି ଆପଣଙ୍କର ଖାଲି ଖାଲି କ୍ଷୀର ପିଇବ। ତ ମା କ୍ଷୀର ଯଦି ସଫିସିଏଣ୍ଟ ହେଲାନି, ନେକ୍ସଟ ପସିବଲ ଅପସନ ଆମ ପାଖରେ ଯୋଉଟା ରହିଲା, ସେଟା ହେଲା ଡବା କ୍ଷୀର। ଯୋଉ ଡବା ଆମ ପାଖରେ ଥୁଆ ହେଇଛି ବା ଆପଣ ଦେଖିବେ ଭେରାଇଟି ଷ୍ଟୋରରେ ବହୁତ ପ୍ରକାର ଡବା ଥାଏ, ଡବା କ୍ଷୀର ଆମେ ଦେଇପାରିବା। ନେକ୍ସଟ କ୍ୱେଶ୍ଚନ ଅଛି, କାହିଁକି ଡବା କ୍ଷୀର? ଡବା କ୍ଷୀରଟା କୋଉଠୁ ତିଆରି ହେଲା ଜାଣିଛନ୍ତି? ଡବାଟା ଆକ୍ଚୁଆଲି ତିଆରି ହଉଛି ଗାଈ କ୍ଷୀରରୁ। ତ କାଉଜ ମିଲ୍କ ତ ଆମେ ମନା କରୁଛନ୍ତି, ଗୋଟେ ବର୍ଷ ନହେଲେ ଛୁଆ ଗାଈ କ୍ଷୀର ପିଇ ପାରିବନି। ଗାଈ କ୍ଷୀର କଣ, ଯେକୌଣସି ଆନିମଲ ମିଲ୍କ ଆମେ ବର୍ଷ ପର୍ଯ୍ୟନ୍ତ ଦେଇପାରିବାନି। ତ ଗାଈ କ୍ଷୀର ଦେଇପାରିବାନି, କିନ୍ତୁ ସେଇ ଗାଈ କ୍ଷୀରରୁ ତିଆରି ହେଇଥିବା ଡବାଟା ଦେଇପାରିବା। ଇଏ କଣ କହିଲି? ତ ଆକୁ ଜାଣିବା ପାଇଁ ହେଲେ ଗୋଟେ ଜିନିଷ ଆପଣଙ୍କୁ ମୁଁ କହିଦିଏ ଯେ ଗାଈ କ୍ଷୀରଟା ଯୋଉ ପ୍ରୋଟିନଟା ଅଛି, ସେମ୍ ପ୍ରୋଟିନ ଆ ଭିତରେ ବି ଅଛି।
ତାମାନେ ଆ ଭିତରେ ବି ସେ ଆନିମାଲ ପ୍ରୋଟିନ୍ ଅଛି, ବଟ୍ ତାକୁ ହ୍ୟୁମାନାଇଜ୍ କରାହେଇଛି। ତାର ଅର୍ଥ ହ୍ୟୁମାନ ଦେହରେ ଯେମିତି ପରଫେକ୍ଟଲି ଯିବ, ତାର ତାକୁ ଏମିତି ଭାଗମାପ କରାହେଇଛି ଯେମିତି ହ୍ୟୁମାନ ମିଲ୍କରେ ଗୋଟେ ପର୍ଟିକୁଲାର 100 ml ଏତିକି ଫ୍ୟାଟ୍, ଏତିକି କାର୍ବୋହାଇଡ୍ରେଟ୍, ଏତିକି ଲାକ୍ଟୋଜ, ଏତିକି ତାର ପ୍ରୋଟିନ୍ସ, ଯେତିକି ମିନେରାଲ୍ସ, ଯେତିକି ଭିଟାମିନ୍ସ, ଯାହା ଯାହା ରହିବା କଥା, ତାକୁ ସବୁ ଜିନିଷକୁ ଆଡଜଷ୍ଟ କରିକି ଏମିତି ରଖାହେଇଛି ସୋ that ପିଲା ଯଦି ମା କ୍ଷୀର ନ ପାଇଲା ବି ପାଖାପାଖି ମା କ୍ଷୀର ଭଳିଆ ଗୋଟେ ଜିନିଷ ସେ ପାଇଯିବ, ସୋ that ପିଲାର ଡେଭଲପମେଣ୍ଟରେ କିଛି ଏମିତି ପ୍ରୋବ୍ଲେମ ହବନି। ତେଣୁକରି ଆପଣ କେବେ ବି ଗାଈ କ୍ଷୀର ଦେବେନି ବିଲୋ 1 ଇୟର। କାହିଁକି? ତାର ରିଜନ ମୁଁ ପୂର୍ବ ଭିଡ଼ିଓରେ କହିଛି ଯେ ଗାଈ କ୍ଷୀରରେ ସଫିସିଏଣ୍ଟ କ୍ୱାଣ୍ଟିଟିରେ, ବହୁତ ଅଧିକ କ୍ୱାଣ୍ଟିଟିରେ ପ୍ରୋଟିନ୍ ଥାଏ ଆଉ ସେଟା ବହୁତ ହେଭି ପ୍ରୋଟିନ୍, ଯୋଉଟା ପିଲାକୁ ଡାଇଜେଷ୍ଟ କରିବାରେ ଭାରି ଡିଫିକଲ୍ଟିଜ ହୁଏ। Sometimes cow's milk protein allergy ବି ହୁଏ। କାଉଜ ମିଲ୍କ ପ୍ରୋଟିନ୍ ଆଲର୍ଜିରେ ପିଲାର ସିଭିୟର ରିଆକ୍ସନ୍ସ, ତାମାନେ ଚେଷ୍ଟର କଞ୍ଜେସନ, ହୁଇଜିଂ, ବାରମ୍ବାର ରିପିଟେଡ୍ କଫ କାଶ ସମସ୍ୟା, ସ୍କିନ୍ ଆଲର୍ଜିଜ ବା ପିଲା ଆପଣଙ୍କର ତା ସହିତ ଡାଇଜେଷ୍ଟିଭ ପ୍ରୋବ୍ଲେମ, ବାରମ୍ବାର ରିପିଟେଡ୍ ତାର ଇନଡାଇଜେସନ, ଗ୍ୟାସ୍, କଲିକ୍, ପେଟ କାଟିବା, ଝାଡ଼ା, କନଷ୍ଟିପେସନ, ଏସବୁ ଜିନିଷ ଗୁଡ଼ା ହୁଏ। ତ ସେଟା ହେଲା ଗୋଟେ ପ୍ରକାର ପ୍ରୋବ୍ଲେମ ହୁଏ କାଉଜ ମିଲ୍କ ଦେଲେ। ସେକେଣ୍ଡ ଜିନିଷ ହେଲା କ'ଣ? ଆଲର୍ଜି ହୁଏ, ମାନେ ତାମାନେ ପିଲା ଆପଣଙ୍କର କାଉଜ ମିଲ୍କରେ ବହୁତ ଆଇରନ୍ କଣ୍ଟେଣ୍ଟ କମ୍ ଥାଏ, ମାନେ ଆଇରନ୍ ଥାଏ, ବଟ୍ ଯେହେତୁ ଆଇରନ୍ ଆବଜର୍ପସନ ଭଲସେ ହେଇପାରେନି, ତାମାନେ କ୍ଷୀରଟା ଦେହରେ ଯୋଉ ଆଇରନ୍ଟା ଅଛି ଆମ ବଡିକୁ ଯିବନି, ତ ଏ ଆଇରନ୍ ଡେଫିସିଏନ୍ସି ହୁଏ ନର୍ମାଲି କାଉଜ ମିଲ୍କ ଯଦି ଆମେ ପିଲାକୁ ଏର୍ଲି ଷ୍ଟାର୍ଟ କରିଦେବା। ଆଇରନ୍ଟା ଛୁଆଙ୍କ ପାଇଁ ବହୁତ ଏସେନ୍ସିଆଲ। ଆଇରନ୍ ବିନା ପିଲାର ବ୍ରେନ୍ ଡେଭଲପମେଣ୍ଟ ଠିକ୍ସେ ହେବନି, ହେମୋଗ୍ଲୋବିନ୍ ବଢିବନି ଛୁଆର। ତ ଇଏ ଗୋଟେ ଜିନିଷ। ଆଉ ଥାର୍ଡ ଜିନିଷ ହେଲା, ତ କାଉଜ ମିଲ୍କରେ ଆପଣଙ୍କର ପିଲାଙ୍କର ଯୋଉ ସୋଡିୟମ ବହୁତ ଅଧିକ ଥାଏ, ସୋଡିୟମ ମାନେ ଗୋଟେ ସଲ୍ଟ, ସେ ସଲ୍ଟ ବହୁତ ଅଧିକ କ୍ୱାଣ୍ଟିଟିରେ ଥାଏ in comparison to human milk। ତ ଯେଉଁ ସୋଡିୟମଟା ଆମର କିଡନୀକୁ ବହୁତ ନୁକସାନ ପହଞ୍ଚାଏ। ତେଣୁକରି ବିଲୋ 1 ଇୟର ଆମେ ଯଦି ଦେବୁ ପିଲାକୁ, କିଡନୀ ଉପରେ କାଫି ଲୋଡ, ସଲ୍ୟୁଟ ଲୋଡ ବହୁତ ଅଧିକ ହେଇଯାଏ। ତ ସେ ଭୁଲ କେବେ ଆପଣ କରିବେନି। ତ ସେଇ ଜିନିଷକୁ ସବୁ ଯୋଉ ଯୋଉ ଟିକେ ଡିସଆଡଭାଣ୍ଟେଜ ଗୁଡ଼ା ଅଛି କାଉଜ ମିଲ୍କରେ, ତାକୁ ବାଲାନ୍ସ କରିକିରି ଫର୍ମୁଲା ପାଉଡର ତିଆରି କରାଯାଇଛି। ତ ଏବେ ନେକ୍ସଟ ଆସିବା, ଆମେ ଫର୍ମୁଲା ଉପରେ ଡିସ୍କସ୍ କରିନେବା। ଫର୍ମୁଲା ମାର୍କେଟରେ ବହୁତ ସାରା ଫର୍ମୁଲାଜ ଅଛି, ତ ଆମକୁ ସେଠୁ କନଫ୍ୟୁଜନ ହେଇଯାଏ। ଯେତେବେଳେ ଗୋଟେ ଡବା ଆମେ ଷ୍ଟାର୍ଟ କରୁ, ଏତେ ସାରା କମ୍ପାନୀ, ଏତେ ସାରା ଡବା, ବହୁତ ଡବାରେ ବହୁତ ପ୍ରକାର ନାଁ, କୋଉ ଡବା କଣ କିଛି ଜଣା ନାହିଁ ଆମକୁ। କିଏ କହିଲା ଏ ଡବା ଦେଇଦେ, କିଏ କହିଲା ସେଇ ଡବା ଦେଇଦେ, ଏ ଡବାରେ ଗ୍ୟାସ୍ ହବ, ସେ ଡବାରେ ଭଲ ହଜମ ହବ, ସେ ଡବାରେ ଭଲ ବ୍ରେନ୍ ହବ, କିଛି ଜଣା ନାହିଁ କାହାକୁ କିଛି। ଆଜି ମୁଁ ସେଇ ଜିନିଷ ଟିକେ ଡିସ୍କସ୍ କରିଦେବି। ତ ଆପଣ ଏଇ ଯୋଉ ଡବା ଆମେ ଦବା, ଡବା ଦେଲା ବେଳକୁ ଖାଲି କେତେଟା ଜିନିଷ ଆମେ ଧ୍ୟାନ ରଖିବା ଯେ ଡବା ଆପଣ ଯୋଉ ଦଉଛନ୍ତି, ସବୁ ଡବା ଦେଲା ବେଳକୁ ଗୋଟେ ଜିନିଷ କେବେ ଭୁଲ କରିବେନି, ସେଟା ହଉଛି ଡବାର କମ୍ପୋଜିସନ। କମ୍ପୋଜିସନ ହଉଛି 30 ml water ଆଉ ୱାନ୍ ସ୍କୁପ୍ ପାଉଡର। ତା ଭିତରେ ଯୋଉ ସ୍କୁପ୍ ଅଛି, ସେ ସ୍କୁପ୍ରେ ଗୋଟେ ସ୍କୁପ୍ ପାଉଡର। ଏ ଜିନିଷ କେବେ ଯେମିତି ଭୁଲ ହେବା କଥା ନୁହେଁ। 30:1 ହିସାବରେ ଆମେ ଛୁଆକୁ ଦେବା। ପିଲା ଯଦି ଅଧିକ ପିଉଛି, 60 ପାଣିରେ 2 ଚାମଚ, 90 ପାଣିରେ 3 ଚାମଚ, 120ରେ 4 ଚାମଚ, ସେଇ ହିସାବରେ ଆପଣ ମିଶେଇକି ଦେବେ। ବଟଲ ଯଦି ଦଉଛନ୍ତି, ବଟଲ ଯେମିତି କହିଲି, ବଟଲ ଦେବା ଉଚିତ ନୁହେଁ। ଆପଣ ତାଟିଆ ଚାମଚ ଦେବାକୁ ଟ୍ରାଏ କରିବେ, ସୋ that ମାର କ୍ଷୀରଟା ବି ବରକରାର ରହିବ, ମା କ୍ଷୀର ଯେମିତି କମିବନି। ବଟଲଟାକୁ ଆପଣ ପ୍ରିପାରେସନ କରିବା ପାଇଁ ୟୁଜ୍ କରିବେ। ତାମାନେ ବଟଲରେ ଆପଣ ଯୋଉ ମାର୍କିଂ ଅଛି ଦେଖନ୍ତୁ, 30, 40, 60, 30, 60, 90, 120 ପାଇଁ ମାର୍କିଂ ଅଛି। 30 ପାଣି ନେଲେ ୱାନ୍ ସ୍କୁପ୍, 60ରେ ଟୁ ସ୍କୁପ୍, ମିଶି ମିଶି ଚାଲିବେ। ପିଲା ଆପଣ ଯେତିକି ପିଇବ, କେତେ ପିଇଲେ ପିଲାର ପେଟ ଭରିବ, ତାର ସିମ୍ପଲ ଫର୍ମୁଲା ମୁଁ ଆପଣଙ୍କୁ କହିଦିଏ। ଏବଭ 7 ଡେଜ୍ ପିଲା, ଯେକୌଣସି ଗୋଟେ ପିଲା 7 ଦିନ ଅଧିକ ପିଲା, ପର ଫିଡିଂ ପାଖାପାଖି 15ରୁ 20 ml ପାର କେଜି ହିସାବରେ ଛୁଆ ପିଇବ। ତାର ଅର୍ଥ ପିଲା ଯଦି ଫର ଏକ୍ସାମ୍ପଲ ପିଲା ଅଛି ଆପଣଙ୍କର 4 କିଲୋ, 15 ଚଉକୁ 60 ml ପିଇବ। ପିଲା ଅଛି 8 କିଲୋ, 15 ଅଷ୍ଟାଙ୍କୁ 120 ମିନିମମ୍ ସେଇ ପାଖାପାଖି ପିଇବ। କମ୍ ବି ହେଇପାରେ, 10 ml ଅଧିକ ବି ହେଇପାରେ, ବଟ୍ ସେଇ ପାଖାପାଖି ପିଇବ। ସୋ ଯେତିକି ପିଇବ, ସେଇ ଆକର୍ଡିଂଲି ଆପଣ ପୁଣି ମେଜରମେଣ୍ଟ ନେବେ, ସେତିକି ପାଣି ଆଉ ସେଇ ହିସାବରେ 30 ml is to one scoop powder ହିସାବରେ ଆପଣ ଗୋଳେଇକି କ୍ଷୀରଟା ତିଆରି କରିବେ। ଯେତେବେଳେ ରେଡି କରିବେ, ବୋଟଲ ପରିଷ୍କାର ଥିବ, ହାତ ପରିଷ୍କାର ଥିବ। ଆପଣ ଗୋଳେଇଲା ବେଳକୁ ଯେମିତି ପିଲା ଆପଣଙ୍କର ସ୍କୁପ୍ ନେଉଛନ୍ତି, ଲେଭେଲ ସ୍କୁପ୍ ନେବେ। ଲେଭେଲ କଲା ବେଳକୁ ହାତ ଆଙ୍ଗୁଳି ୟୁଜ୍ କରିବେନି, ସବୁ ନାଇଫ୍ରେ ବା ଗୋଟେ ସ୍ପୁନରେ ତାକୁ ଲେଭେଲ କରିବେ। ତାମାନେ ପୁରା ଦେଉଳେଇକି ନେବେନି ଚାମଚରେ, ତାକୁ ଲେଭେଲ କରିକି ଗୋଟେ ସ୍ପୁନ୍ ଏମିତି ଲେଭେଲ କରିକି ତା ଭିତରେ ମିଶେଇବେ। ଯେତିକି ଦରକାର ଗୋଳେଇଲେ, ରେଡି ହେଇଗଲା ପରେ ୱିଦିନ୍ 1 ଆୱାର ଭିତରେ ତାକୁ କନଜ୍ୟୁମ୍ କରିବେ। ଛୁଆ ଯଦି ଥରେ ପିଇବା ଷ୍ଟାର୍ଟ କରିଦେଇଛି, ରହିଲା, ତାକୁ maximum half an hour ଭିତରେ ତାକୁ ସାରିବାକୁ ଟ୍ରାଏ କରିବେ। କେବେ ପିଲାର ବଳକା ମିଲ୍କକୁ ରଖିକି ଆଉ ନେକ୍ସଟ ଫିଡିଂରେ ତାକୁ ଦେବେନି। ହେଲା ବହୁତ ବଡ଼ ଭୁଲ, ଯୋଉଥିରେ ନର୍ମାଲି ପିଲାଙ୍କର ଇନଫେକ୍ସନ ଚାନ୍ସେସ୍ ବହୁତ ବଢିଯାଏ। ଯଦି ଆପଣ ଡବା ଗୋଳେଇଛନ୍ତି, ପିଲା ପିଇ ନାହିଁ, ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ରଖିପାରିବେ। ଯଦି ବିଲକୁଲ ମୁହଁ ଲାଗିନି ଛୁଆ ଦେହରେ, ପାଟିରେ ଲଗେଇ ନାହାନ୍ତି, 2 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। ଆଚ୍ଛା, ନେକ୍ସଟ ହେଲା ଯୋଉ ଡବା ଆସୁଛି, ନର୍ମାଲି ଡବା ଗୁଡାକ ଚାରିଟା ଷ୍ଟେଜିଂରେ ଆସେ। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ପ୍ରଥମରୁ। ପ୍ରି ଟର୍ମ ଫର୍ମୁଲା ଗୋଟେ ଆସେ। Pre term formula ମାନେ ସେଥିରେ କ'ଣ ହୁଏ ନା, ପିଲା ଯେହେତୁ ଟାଇମ୍ ପୂର୍ବରୁ, ମା ଜନ୍ମ ଟାଇମ୍ ଡେଲିଭରି ପୂର୍ବରୁ ହେଇଥିବ, ତାମାନେ ତାର ବ୍ରେନ୍ ଡେଭଲପମେଣ୍ଟ ପାଇଁ, ତାର ଗ୍ରୋଥ ଆଉ ଡେଭଲପମେଣ୍ଟ ପାଇଁ ଆଉ ଟିକେ ଏକ୍ସଟ୍ରା ଜିନିଷ ତା ଭିତରେ ଥାଏ ସେ ଡବା ଭିତରେ। ତେଣୁକରି ନର୍ମାଲ ଟର୍ମ ଅପେକ୍ଷା ଏଇଟା ଟିକେ ରିଚ୍ ଆଉ ଏଇଟା ଟିକେ ଆପଣଙ୍କର ଡାଇଜେସନ କରିବା ପାଇଁ ଯେମିତି ଇଜି ହେବ, ତା ପାଇଁ ବି ବ୍ୟବସ୍ଥା କରାଯାଇଥାଏ। ସବୁ କମ୍ପାନୀର ଗୋଟେ ପ୍ରି ଟର୍ମ ଫର୍ମୁଲା ଅଛି। ତ ଯଦି ପିଲା ଆପଣଙ୍କର ବିଲୋ 2.5 କିଲୋ ଅଛି ବା ଜନ୍ମ ଟାଇମ୍ ବିଫୋର ହେଇଛି, ଡେଲିଭରି ପ୍ରିମେଚୁର ପିଲା ଅଛି, ତାହେଲେ ତା ପାଇଁ ପ୍ରି ଟର୍ମ ଫର୍ମୁଲା ଯେମିତି ନାନୋ ଆସୁଛି, ପ୍ରି ନାନ୍ ଆସୁଛି, ବା ଆପଣଙ୍କର ପ୍ରି ଟର୍ମ ଫର୍ମୁଲାରେ ଆପଣଙ୍କର ସିମିଲାକର ନିଓସୁର ଆସୁଛି, ଡେକ୍ସୋଲାକର ପ୍ରି ଟର୍ମ ଫର୍ମୁଲା ଆସୁଛି। ତ ଜାଣିଥାନ୍ତୁ ସବୁ ଡବାର ପ୍ରି ଟର୍ମ ଫର୍ମୁଲା ବା LBW, ଯେମିତି ଡେକ୍ସୋଲାକ ବା ଲାକ୍ଟୋଡେକ୍ସର LBW formula ଅଛି।
ତ ଇଏ ହେଲା ଆପଣଙ୍କର ଗୋଟେ ଫର୍ମୁଲା। ନେକ୍ସଟ ଆସିଲା ଟର୍ମ ଫର୍ମୁଲା। ଟର୍ମ ଫର୍ମୁଲା ଭିତରେ ଯେକୌଣସି ସବୁ ଡବା, ସବୁ କମ୍ପାନୀର ଚାରିଟା ଷ୍ଟେଜିଂ ଥାଏ ପ୍ରାୟ, 1, 2, 3, 4। ୱାନ୍ ଡବାଟା ହେଲା, ଷ୍ଟେଜ୍ ୱାନ୍ଟା ହେଲା ଆପଣଙ୍କର 0 to 6 months, 6 months to 12 months ହେଲେ ଷ୍ଟେଜ୍ ଟୁ, 12 ମନ୍ଥସ୍ ଏବଭ ହେଲେ ଆପଣଙ୍କ ଷ୍ଟେଜ୍ ଥ୍ରୀ, 18 ମନ୍ଥସ୍ ଏବଭ ହେଲେ ଷ୍ଟେଜ୍ ଫୋର୍। କିଛି କିଛି କମ୍ପାନୀ ଥାଏ ତାଙ୍କର ଷ୍ଟେଜ୍ ଫୋର୍ ଆସେନି, ଷ୍ଟେଜ୍ ଥ୍ରୀଟା ହିଁ ତାଙ୍କର ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ତାଙ୍କର ୟୁଜ୍ କରନ୍ତି। ତ ସେଇଟା କମ୍ପାନୀ ଟୁ କମ୍ପାନୀ ଟିକେ ଭେରି କରିବ, ବଟ୍ ଇଏ ହେଲା ରଫ୍। ତ ଆପଣ ଯେକୌଣସି ଡବା ସବୁ ଷ୍ଟେଜିଂରେ ସବୁ କମ୍ପାନୀରେ ଗୋଟେ ଷ୍ଟାଣ୍ଡାର୍ଡ ଯେ 30 ml is to one scoop ratio। କେତେଟା ଗୋଟେ ଦୁଇଟା ଡବା ଛାଡ଼ିକି, ମୁଁ ସେଇଟା ମେନସନ୍ କରିଦେବି ପରେ, ବାକି ନହେଲେ ସବୁ ଗୁଡ଼ାକ ସେମ୍। ତ ସେଠି ଯେମିତି ଆପଣ ଭୁଲ ହେବନି, ତାକୁ ଟିକେ ଧ୍ୟାନ ରଖିବେ। ତାକୁ ଛାଡ଼ିକି କିଛି ସ୍ପେଶାଲ ଫର୍ମୁଲା ଅଛି। ସ୍ପେଶାଲ ଫର୍ମୁଲା ମିନ୍ସ କିଛି କିଛି ସ୍ପେଶାଲ ଓକେଜନରେ ଆମେ ତାକୁ ୟୁଜ୍ କରିବା। ଯେମିତି ପିଲା ଆପଣଙ୍କର ଯେଉଁମାନଙ୍କର ଲାକ୍ଟୋଜ ଇଣ୍ଟଲରାନ୍ସ ଅଛି, ତାମାନେ ତାଙ୍କ ଦେହରେ ଲାକ୍ଟୋଜ ବୋଲି ଗୋଟେ ସୁଗାର ଥାଏ ମିଲ୍କରେ, ସେ ଲାକ୍ଟୋଜଟା ତାଙ୍କ ଦେହରେ ଯାଏନି। ତ ଲାକ୍ଟୋଜ ସେମାନେ ମିଲ୍କ ପିଇଲା ମାନେ କ'ଣ ହବ? ତାଙ୍କର ଗ୍ୟାସ୍, ଇଣ୍ଡାଇଜେସନ୍, ପେଟ ପୁରା ଫାମ୍ପିଯିବ, ବହୁତ ଭିଡ଼ିମଡ଼ି ହବ, କୁନ୍ଥେଇବ ପିଲା, ଝାଡ଼ା କଲା ବେଳକୁ ପିଲା ଭାରି ପୁରା ପାଣିଆ ଝାଡ଼ା ବା ସମଟାଇମ୍ସ ପୁରା ୱାଟରି ପୁରା ବୋହି ଯାଉଛି ପିଲା, 10 12ଟା 15ଟା ଝାଡ଼ା, ସମଟାଇମ୍ସ କନଷ୍ଟିପେସନ୍, ପିଲା ଭାରି ଇରିଟେଟ୍, ବହୁତ କଲିକ୍ ହେଉଛି। ତ ଇଏ ହେଲା ଲାକ୍ଟୋଜ ଇଣ୍ଟଲରାନ୍ସର ସିମ୍ପଟମ୍। ତ ସେ କେସେସରେ ଆମେ କ'ଣ କରୁ? ତାମାନେ ସ୍ପେଶାଲ ଫର୍ମୁଲାରେ ଗୋଟେ ଲାକ୍ଟୋଜ ଫ୍ରି ଫର୍ମୁଲା ଆସୁଛି। ମୁଁ ଗୋଟେ ଆପଣ ଏକ୍ଜାମ୍ପଲ ଦେଇ ଦେଉଛି, ଯେମିତି ଆମର ଗୋଟେ ନାନ୍ର ଗୋଟେ କମ୍ପାନୀ ନାନ୍ର ନାନ୍ ଲୋ ଲାକ୍ଟୋଜ, ଲାକ୍ଟୋଜ କମେଇ ଦିଆଯାଇଛି। ଆଉ କିଛି କମ୍ପାନୀ ଅଛି ଯେମିତିକି ଆଇସୋମିଲ୍, ସେଟା ବି ସେମିତି ଲାକ୍ଟୋଜ ଫ୍ରି ଫର୍ମୁଲା, ବା ଆପଣଙ୍କର ଅନ୍ୟ କମ୍ପାନୀ ବି ଫର୍ମୁଲା ଅଛି ଯୋଉଥିରେ ଲାକ୍ଟୋଜ ଫ୍ରି ଫର୍ମୁଲା ବୋଲି ଲେଖା ହେଇଥିବ। ତ ତାକୁ ବି ଆମେ ନ୍ୟୁଜୋ ବି ଗୋଟେ ଆସୁଛି ଡେକ୍ସେଲା କମ୍ପାନୀର, ନ୍ୟୁଜୋ ବି କାଜିନ୍, ନ୍ୟୁଜୋ ବି ସୋୟା, ଏସବୁ ହେଲା ଲାକ୍ଟୋଜ ଫ୍ରି ଫର୍ମୁଲା। ତ ସେ ସ୍ପେଶାଲ ଓକେଜନରେ କେବଳ ଏଇ ଫର୍ମୁଲା ଡାକ୍ତରଙ୍କ ଆଡଭାଇସରେ ଆପଣ ୟୁଜ୍ କରିବେ। ତ ମନ ଇଚ୍ଛା ୟୁଜ୍ କରିବେନି ବା ମାଗି କେମିତି ନେଇ ଦେବେନି କେବେ। ତ ଏଇଟା ସ୍ପେଶାଲ ଫର୍ମୁଲା। ତାକୁ ଛାଡ଼ିକି ବି ଅନ୍ୟ ଫର୍ମୁଲା ଅଛି, ଯେମିତି ଆମେ କହିବା ଯେ ତାକୁ ହାଇଡ୍ରୋଲାଇଜ୍ ପ୍ରୋଟିନ୍, ଯେଉଁମାନଙ୍କର କାଉଜ ମିଲ୍କ ପ୍ରୋଟିନ୍ ଆଲର୍ଜି, ଆଉ ଟିକେ ଆଗରୁ କହିଲି, ତ ସେମାନଙ୍କ କେସେସରେ ପ୍ରୋଟିନ୍କୁ ହାଇଡ୍ରୋଲାଇଜ୍ ବା ଡାଇଜେଷ୍ଟ କରିକି ଅଲରେଡ଼ି ରଖାଇଥାଏ, ତାକି ପିଲା ଦେହରେ ସେଟା ପରଫେକ୍ଟଲି ଯିବ। ତ ଆଉ କେତେଟା ଫର୍ମୁଲା ଅଛି, ଆମିନୋ ଏସିଡ୍ ଫର୍ମୁଲା, ତାମାନେ ସେଥିରେ ଟୋଟାଲ ମିଲ୍କ ସୁଗାର ହିଁ କାଢ଼ି ଦିଆଯାଇଥିବ, ପ୍ରୋଟିନ୍ ବି କାଢ଼ି ଦିଆଯାଇଥିବ, ଖାଲି ଆମିନୋ ଏସିଡ୍ ଥିବ। ତ ଇଏ ହେଲା ସ୍ପେଶାଲ ସାର୍କମଷ୍ଟାନ୍ସେସରେ ଓନ୍ଲି, କେବଳ ଡାକ୍ତର ଯଦି ଆଡଭାଇସ୍ କରିବେ ସେ ଡବା ଆପଣ ମାର୍କେଟରୁ ନେଇକି ନେବେ। ଯେମିତିକି ନ୍ୟୁଟ୍ରାମିନୋଜେନ୍ ଅଛି ବା ଆପଣଙ୍କର ନିଓକେଟ୍ LCP ଅଛି, ସିମିଲାକ୍ର ଆଲିମେଣ୍ଟମ୍ ଅଛି। ତ ଏସବୁ ଡବା କିଛି ଅଛି ଯୋଉ ଡବା ଗୁଡ଼ାକ କେବଳ ଆପଣ ସ୍ପେଶାଲ ସାର୍କମଷ୍ଟାନ୍ସେସରେ ୟୁଜ୍ ହେବ। ଆଚ୍ଛା, ଏବେ ଆସିବା ଆମ ଷ୍ଟେଜିଂରେ। ଏଇ ଯୋଉ 1, 2, 3, 4 staging ଅଛି, ତାପରେ ଏବେ ଆମ କ୍ୱେଶ୍ଚନ ହେଲା ଯେ ସବୁ ଷ୍ଟେଜିଂ କ'ଣ ପାଇଁ, ୱାନ୍ କ'ଣ, ଟୁ କ'ଣ, ଥ୍ରୀ କ'ଣ, ଫୋର୍ କ'ଣ? ଦେଖନ୍ତୁ, ପିଲା ଯେତେବେଳେ ଗୋଟେ ବଢୁଛି, first staging 0 to 6 months, ତାର ଡେଭଲପମେଣ୍ଟଟା ଅଲଗା। ସେ ସମୟରେ ପିଲାର ବ୍ରେନ୍ ଡେଭଲପମେଣ୍ଟ ହେବ, ପିଲାର ଗ୍ରୋଥ ସ୍ପିଡ୍ ହେବ। ସେ ସମୟରେ ପିଲାର ଡାଇଜେସନ୍ ଟିକେ ଇଜି ହେବା ପାଇଁ ତା ପାଇଁ ଗୋଟେ ଅଲଗା ପ୍ରକାର ଜିନିଷ ଦରକାର। ତ ସେଇ ହିସାବରେ ଷ୍ଟେଜ୍ ୱାନ୍ ସବୁ କମ୍ପାନୀକୁ ସେଇ ଇନଷ୍ଟ୍ରକ୍ସନ ଅଛି। ଏଟା ଗୋଟେ ଗଭର୍ଣ୍ଣମେଣ୍ଟ ରେଗୁଲେଟେଡ୍ ରୁଲ୍ ହିସାବରେ ସେମାନେ ତିଆରି କରନ୍ତି, ମନ ଇଚ୍ଛା କେହି କିଛି କରିପାରିବେନି ତିଆରି। ତ ସେଇ ହିସାବରେ ଷ୍ଟେଜ୍ ୱାନ୍ ତିଆରି ହେବ। ଷ୍ଟେଜ୍ ଟୁ ସେଇଭଳିଆ ପିଲା ଆଉ ଟିକେ ଗ୍ରୋଥ ସ୍ଲୋ ହେବ, ବଟ୍ ସେଇ ହିସାବରେ ବ୍ରେନ୍ ଡେଭଲପମେଣ୍ଟ ପାଇଁ ଆଉ ଟିକେ ଏକ୍ସଟ୍ରା ଜିନିଷ ରହିବ। ଥାର୍ଡ ଜିନିଷରେ ପିଲା ଆପଣଙ୍କର ତା ସହିତ ପିଲା ଯେମିତି ପ୍ଲେଇଂ ଆକ୍ଟିଭିଟି ଆସିଲା, ମା କ୍ଷୀର କମିଗଲା, ତ ସେଇ ହିସାବରେ ଏକ୍ସଟ୍ରା ଭିଟାମିନ୍ସ ମିନେରାଲ୍ସ ଯୋଉଟା ଦରକାର ସେଇ ଷ୍ଟେଜ୍ ଥ୍ରୀ ରହିବ। ଷ୍ଟେଜ୍ ଫୋର୍ରେ ସେଇ ଆକର୍ଡିଂଲି ଆଉ କିଛି ଜିନିଷ ଚେଞ୍ଜ ହେଇଯିବ। ଆପଣ ନୋଟିସ୍ କରିଥିବେ, ଷ୍ଟେଜ୍ 1, 2, 3, 4 ସବୁଥିରେ ଆପଣ ସେଇ same 30 ml water one scoop ରେସିଓରେ ମିଶେଇବେ, ବଟ୍ ସମସ୍ତଙ୍କର କନସିଷ୍ଟେନ୍ସି ସମାନ ରୁହେନି। କୋଉଟା ସେଇ 30 ml one scoop ମିଶେଇଲେ ଗୋଟେ ଡବା ଷ୍ଟେଜ୍ ୱାନ୍ଟା ଟିକେ ପତଳା, ଷ୍ଟେଜ୍ ଟୁଟା ଟିକେ ମୋଟା, ଷ୍ଟେଜ୍ ଥ୍ରୀଟା କ୍ରିମ୍ ଭଳିଆ। ଜାଣିଥିବେ ଏଇଟା, ଆପଣ ଜାଣିନଥିବେ ଯଦି ଜାଣିଯାଆନ୍ତୁ ଯେ ସବୁ ଡବା ସେଇ 30:1 ରେସିଓରେ ପତଳା ମୋଟା ସମସ୍ତଙ୍କୁ ଟିକେ ନା ଟିକେ ଡିଫରେନ୍ସ ବି ଥାଏ। କାହିଁକି ନା ପିଲାଟା ପ୍ରଥମେ ପିଇବ ଯେତେବେଳେ ଷ୍ଟେଜ୍ ୱାନ୍ ଡବା ପତଳା ପିଇବ, କିନ୍ତୁ ପୁରା ୱାଟରି ପିଇବ ମା କ୍ଷୀର ଭଳିଆ। ଷ୍ଟେଜ୍ ଟୁ ବେଳକୁ ଆଉ ଟିକେ ମୋଟା ରହିବ, ଷ୍ଟେଜ୍ ଥ୍ରୀ ବେଳକୁ ଆଉ ଟିକେ କ୍ରିମ୍ ଭଳିଆ ରହିବ। ତେଣୁକରି ଏକର୍ଡିଂଲି ସେଇ ହିସାବରେ ଆପଣଙ୍କର ଡବା ଗୁଡ଼ା ତିଆରି ହେଇଥାଏ। ଆପଣଙ୍କୁ କିଛି କାଲକୁଲେସନ କରିବାର ନାହିଁ ବା ସବୁ ଡବାର ସବୁ ଷ୍ଟେଜିଂ ହେଲା 30:1, 30 ml ପାଣିରେ ଗୋଟେ ଚାମଚ ବା ଚାମଚ ମାନେ ସ୍କୁପ୍, ଗୋଟେ ସ୍କୁପ୍ ପାଉଡର ହିସାବରେ ଆପଣ ଗୋଳେଇକି ଦେବେ। ତ ଇଏ ହେଲା ତାର ଷ୍ଟେଜିଂ। ଆଚ୍ଛା, ନେକ୍ସଟ ହେଲା ଆମେ ଆଉ ଗୋଟେ କନଫ୍ୟୁଜନ ହୁଏ, ଆମେ କୋଉ ଡବାଟା ଦବା, ଏତେ ସାରା କମ୍ପାନୀ ଅଛି। ବଟ୍ ମୁଁ ଆପଣ ଖାଲି କହିଦେବି, ମୁଁ କୋଉ କମ୍ପାନୀର ସ୍ପନ୍ସରସିପ୍ ନେଇନି କି କୌଣସି କମ୍ପାନୀ ଯୋଉ ପ୍ରମୋଟ ଏଠି କରିବିନି, କାହା କିଛି କିଛି କହିବିନି। ଖାଲି ଏତିକି କହିଦିଏ, ଷ୍ଟେଜ୍ 1, 2, 3, 4 ଯେଉଁ ଚାରିଟା ଡବା ରହିଲା, କାହିଁକି ଡିଫରେନ୍ସ? ଆଉ ସବୁ ଜିନିଷ ଦେଖିବେ ସବୁ ଷ୍ଟେଜିଂରେ ଆପଣ ଧରନ୍ତୁ ଷ୍ଟେଜ୍ ୱାନ୍ କହିବା ଆମେ, ଷ୍ଟେଜ୍ ୱାନ୍ରେ ସେମିତି ଦୁଇ ତିନିଟା କ୍ୟାଟେଗୋରୀ ଥିବ। ଫର ଏକ୍ଜାମ୍ପଲ, ଆପଣ ଏକ୍ଜାମ୍ପଲ ଦଉଛି, ଧରନ୍ତୁ ନେସ୍ଲେ କମ୍ପାନୀ। ନେସ୍ଲେ କମ୍ପାନୀର ତାର ଡବା ରହିଲା, ଗୋଟେ ହେଲା ଲାକ୍ଟୋଜେନ୍, ନା ଶୁଣିଥିବେ ଆପଣ ଲାକ୍ଟୋଜେନ୍, ଆଉ ଗୋଟେ ହେଲା ନାନ୍ ଆସୁଛି, ଆଉ ଗୋଟେ ଆପଣ ଆସିବ ନାନ୍ ଏକ୍ସେଲା ପ୍ରୋ। ପୁଣି କ'ଣ ହେଲା, ଇଏ ସବୁଥିରୁ ପୁଣି ଷ୍ଟେଜ୍ ୱାନ୍ ଲେଖା ହେଇଥିବ, ନାନ୍ ବି ଷ୍ଟେଜ୍ ୱାନ୍, ଲାକ୍ଟୋଜେନ୍ ଷ୍ଟେଜ୍ ୱାନ୍, ନାନ୍ ଏକ୍ସେଲା ପ୍ରୋ ବି ଷ୍ଟେଜ୍ ୱାନ୍। ପୁଣି ଇଏ କ'ଣ ରହିଲା? ସବୁ ତ 0 to 6 months ପାଇଁ, same company, 0 to 6 months, ପୁଣି ଏତେ ଗୁଡ଼ା ଡବା କ'ଣ? ତ ତାର ଭିତରେ ଡିଫରେନ୍ସ ଥାଏ କ'ଣ ନା ଗୋଟେ ହେଲା ନର୍ମାଲ ଡବା, ଯୋଉଥିରେ ପିଲାର ଖାଲି ଗ୍ରୋଥ ପାଇଁ ଆଉ କିଛି ଭିଟାମିନ୍ସ ମିନେରାଲ୍ସ ଥାଏ। ଗୋଟେ ହେଲା ଗ୍ରୋଥ ସହିତ କିଛି ଏକ୍ସଟ୍ରା ଭିଟାମିନ୍ସ ଥାଏ, ତାହେଲେ ଆଉ ଟିକେ ପରଫେକ୍ଟ ଗ୍ରୋଥ ହବ, ଡାଇଜେସନ ଇଜି ହେବା ପାଇଁ କିଛି ସପ୍ଲିମେଣ୍ଟସ ତା ଭିତରେ ଥାଏ, ଆଉ ପ୍ରୋବାୟୋଟିକ୍ସ ଭଳିଆ ଜିନିଷ ବି ଥାଏ। ଆଉ ଗୋଟେ ଜିନିଷ ହେଲା କ'ଣ ନା ବ୍ରେନ୍ ଡେଭଲପମେଣ୍ଟ ପିଲାର ଯେମିତି ଭଲ ହବ ତା ପାଇଁ କିଛି ମେଟେରିଆଲ୍ସ ଥାଏ, ଆଉ କିଛି ଇମ୍ୟୁନିଟି ପାୱାର।
ଯେମିତି ପିଲାର ବଢିବ, ତା ପାଇଁ ବି କିଛି ଏକ୍ସଟ୍ରା ସପ୍ଲିମେଣ୍ଟସ୍ ଭିତରେ ଏଡ୍ ହେଇକି ଥାଏ। ତ ସେଇ ଆକର୍ଡିଂଲି ପିଲାର ଏଇ ଯୋଉ ଡବା ଗୁଡ଼ା ଅଛି, ତାର ପ୍ରାଇସ୍ ଅଲସୋ ଟିକେ ବଢି ବଢିଯିବ। ନର୍ମାଲ ଡବାର ପ୍ରାଇସ୍ ଯେତିକି, ସେଇ ସେମ୍ ଷ୍ଟେଜ୍ ୱାନ୍ ଡବା ତାର ପ୍ରାଇସ୍ ବି ଆସ୍ତେ ଆସ୍ତେ ବଢି ବଢିଯିବ, ଯଦି ଡବାରେ ଏକ୍ସଟ୍ରା ସପ୍ଲିମେଣ୍ଟ ଜିନିଷ ରହିଲା। ଯେମିତି କହିଲି, ବ୍ରେନ୍ ଡେଭଲପମେଣ୍ଟ ପାଇଁ ନ୍ୟୁକ୍ଲିଓଟାଇଡ୍ସ ଅଛି, ବା ଧରନ୍ତୁ ଆପଣଙ୍କର ତାର ଇମ୍ୟୁନିଟି ପାୱାର ବଢିବା ପାଇଁ କେତେଟା ଜିନିଷ, ଯେମିତିକି ଆମର ଧରନ୍ତୁ ଆମର ଇମ୍ୟୁନିଟି, ସେଇ ନ୍ୟୁକ୍ଲିଓଟାଇଡ୍ସ କଥା କହିବା, ସେଥିରେ ଇମ୍ୟୁନିଟି ପାୱାର ବଢିବ। ତା ସହିତ DHA brain development ପାଇଁ ଯୋଉଟା ୟୁଜ୍ ହଉଛି ଛୁଆର, ଡକ୍ସାହେକ୍ସାନୋଇକ୍ ଏସିଡ୍ ଯୋଉଟା, ALA ବା ଆଲଫା ଲାଇନୋଲିକ୍ ଏସିଡ୍, ବା ଆପଣଙ୍କର ARA ଯୋଉଟା ଆପଣଙ୍କର ଆରାକିଡୋନିକ୍ ଏସିଡ୍, ଆପଣଙ୍କର ଏଇ ସବୁ ଜିନିଷ ଗୁଡାକ ରହିଲା, ଯୋଉଗୁଡାକ ପ୍ରିମିୟମ ଡବା, ଯୋଉଟା ହାୟର ଏଣ୍ଡ ଭର୍ସନ ଯୋଉ ଡବା ଗୁଡାରେ ଥାଏ। ତା ସହିତ ପ୍ରିବାୟୋଟିକ୍ସ ଆଣ୍ଡ ପ୍ରୋବାୟୋଟିକ୍ସ। ପ୍ରିବାୟୋଟିକ୍ସ ମାନେ ଯେମିତି ଆପଣଙ୍କର ଯୋଉ ପ୍ରିବାୟୋଟିକ୍ ମାନେ କଣ? ପ୍ରିବାୟୋଟିକ୍ ମାନେ ପ୍ରୋବାୟୋଟିକ୍ କଥା ମୁଁ ଆପଣ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଯୋଉ ଡବାଟା ଆମେ ଯୋଉ ଆମ ପେଟ ଭିତରେ ଯୋଉ ଅଛନ୍ତି ବ୍ୟାକ୍ଟେରିଆ, ହେଲ୍ଦି ବ୍ୟାକ୍ଟେରିଆ, ସେମାନେ ଆମ ପେଟର ଡାଇଜେସନ, ଆସିମିଲେସନ ଏସବୁ ଜିନିଷ କରନ୍ତି। ତ ତାକୁ ଯୋଉ ସେଇ ପ୍ରୋବାୟୋଟିକ୍ସ ବି କିଛି ଡବା ଭିତରେ ଏଡ୍ ହେଇକି ଥାଏ। ତ ପ୍ରୋବାୟୋଟିକ୍ ମାନେ ଲାକ୍ଟୋବାସିଲସ୍ ରୁଟେରି, ଲାକ୍ଟୋବାସିଲସ୍ ଜିଜି, ଏସବୁ ଜିନିଷ ବି ତା ଭିତରେ ଥାଏ, ତାକି ଡାଇଜେସନ ପରଫେକ୍ଟଲି ହବ ଛୁଆ। ପ୍ରିବାୟୋଟିକ୍ ବି ଦିଆହେଇଥାଏ କେତେଟା ଡବାରେ। ପ୍ରିବାୟୋଟିକ୍ସ ମାନେ କଣ ନା ପ୍ରୋବାୟୋଟିକ୍ ଯୋଉ ଜୀବାଣୁ ଗୁଡାକ ଯେଉଁଟା ଖାଇବେ, ତାକୁ ପ୍ରିବାୟୋଟିକ୍ କୁହାଯିବ। ଗୋଟେ କହିବା ସୁଗାର, ଯୋଉ ସୁଗାର ଗୁଡାକ ପିଲା ଯୋଉ ବ୍ୟାକ୍ଟେରିଆ ଖାଇକି ତାକୁ ଗ୍ରୋଥ କରିବ, ତ ସେ ପ୍ରିବାୟୋଟିକ୍ ବି ତା ଭିତରେ ଥାଏ। ତ ସେ ପ୍ରିବାୟୋଟିକ୍ ପ୍ରୋବାୟୋଟିକ୍ ଫର୍ମୁଲା ଗୁଡାକ ମିଶିକିରି ଯୋଉ ଡବା ଆସୁଛି, ସେଗୁଡା ହେଲା ଟିକେ ପ୍ରିମିୟମ ବା ହାୟର ହେଲ୍ଥ, ହାୟର ଡବା, ଯୋଉଥିରେ ଗଟ୍ ହେଲ୍ଥ, ପିଲାର ଇଣ୍ଟେଷ୍ଟାଇନ୍ ଯେମିତି ପରଫେକ୍ଟଲି ମେଣ୍ଟେନ୍ ହବ, ତାକୁ ବି ସେ ମାନେ ଧ୍ୟାନ ରଖିଥାନ୍ତି। ତ ଏକର୍ଡିଂଲି ଆପଣ ଯେକୌଣସି ଡବା ଦେଲେ ଚଳିବ। ଆପଣ ଯଦି ଆଫୋର୍ଡେବିଲିଟି ଭଲ ଅଛି, ପ୍ରିମିୟମ ଡବା ୟୁଜ୍ କରିପାରିବେ। ଯଦି ନାହିଁ ତ ଟିକେ କମ୍ ୟୁଜ୍ କରିପାରିବେ। ନର୍ମାଲ ଡବା ବି ୟୁଜ୍ କଲେ ଚଳିବ। ଆପଣ ପିଲା ବ୍ରେଷ୍ଟ ଫିଡିଂ ହେଲା ଆଇଡିଆଲ। ଯଦି ସଫିସିଏଣ୍ଟ ବ୍ରେଷ୍ଟ ମିଲ୍କ ଅଛି, ୱିଥ୍ ଫର୍ମୁଲା ସ୍ମଲ୍ ଆମାଉଣ୍ଟରେ ଖାଉଛି, ତାହେଲେ ମୁଁ କହିବି ଆପଣ ପ୍ରିମିୟମ ଡବା ଅଳ୍ପ ଖର୍ଚ୍ଚ କରିକି ୟୁଜ୍ କରନ୍ତୁ। ଯଦି ଏକ୍ସକ୍ଲୁସିଭଲି ପିଲା ଆପଣ ଡବା ଖାଉଛି, ତ ଯଦି ଆପଣ ଆଫୋର୍ଡେବିଲିଟି ଅଛି, ତାହେଲେ ଆପଣ ପ୍ରିମିୟମ ଡବାକୁ ଯାଆନ୍ତୁ, ହାୟର ଏଣ୍ଡ ଡବାକୁ ଦିଅନ୍ତୁ। ଯଦି ନାହିଁ, ନୋ ପ୍ରୋବ୍ଲେମ, କିଛି ମନ କରିବାର ନାହିଁ, ଆପଣ ନର୍ମାଲ ଡବା, ଷ୍ଟେଜ୍ ୱାନ୍ ଡବା ନେଇକି କଣ୍ଟିନ୍ୟୁ କରିପାରିବେ, କିଛି କଥା ନାହିଁ। ତ ଇଏ ହେଲା ବେସିକ୍ ଡିଫରେନ୍ସ କିଛି। ତ ତାପରେ ଆମେ ନେକ୍ସଟ ଯିବା ଏଇ ଯୋଉ ଜିନିଷ ସହିତ। ନେକ୍ସଟ ଆସିବା ଅମୁଲ। ଅମୁଲ ଗୋଟେ ବହୁତ ସମୟରେ ମା ମାନଙ୍କର କଥା ହେଇছে, ସେମାନେ ଆମେ 6 ମାସ ପୁରିଗଲାଣି ତ ଆମେ ତାକୁ ଅମୁଲ ଦେଇପାରିବା। ଯୋଉ ଅମୁଲ ଡବା ଜାଣିଥାନ୍ତୁ, ଏଇଟା ଲେଖା ହେଇଛି ଗୋଟେ infant milk substitute, but actually ଏଇଟା ଗୋଟେ ଛୁଆଙ୍କ ଫର୍ମୁଲା ନୁହେଁ। କାହିଁକି ନୁହେଁ? କାହିଁକି ନା ଆକୁ ଯଦି ଆପଣ ଗୋଳେଇବେ, ଯୋଉ ମାପରେ ଲେଖା ହେଇଛି, ଆକୁ ଗୋଳେଇଲେ ଯେତିକି କମ୍ପୋଜିସନ ରହିବା କଥା ପିଲାର ବ୍ରେନ୍ ଡେଭଲପମେଣ୍ଟ ପାଇଁ, ଇମ୍ୟୁନିଟି ପାଇଁ, ବାକି ଜିନିଷ ଡେଭଲପମେଣ୍ଟ ପାଇଁ ଯାହା ରହିବା କଥା 100 ml, ସେତିକି ଜିନିଷ ଆ ଭିତରେ ନାହିଁ। ତେଣୁକରି ଇଏ ଗୋଟେ ଆଇଡିଆଲ ମିଲ୍କ ହବନି ଛୁଆ ପାଇଁ କେବେ ବି। ଏଇଟା ଆମେ କହିବା ଯେ ଗୋଟେ ଡେୟାରୀ ହ୍ୱାଇଟନର ଭଳିଆ ୟୁଜ୍ କରନ୍ତୁ, ମାନେ ଚା କଫି ପାଇଁ ଯେମିତି ଆମେ ୟୁଜ୍ କରୁଛନ୍ତି ବା କ୍ଷୀରି କରୁଛନ୍ତି, ପାୟସ କରୁଛନ୍ତି ଭୋଜି ଭାତରେ, ଠିକ ଅଛି। ତାକୁ ଆମେ ଇନଫାଣ୍ଟ ମିଲ୍କ ହିସାବରେ ଆକୁ ଦେବାଟା ଆଇଡିଆଲ ହବନି। ଆମେ ଆମ ହିସାବରେ ତ ଆମେ ଏହା କହିବୁ। ଆଚ୍ଛା, ଏଟାକୁ ଆମେ କେବେ ୟୁଜ୍ କରିବାନି। ବାକି ରହିଲା ପ୍ୟାକେଟ ମିଲ୍କ। ଯଦି ପ୍ୟାକେଟ ମିଲ୍କ ଆସିବ, ପ୍ୟାକେଟ ମିଲ୍କ ଆମେ କେତେବେଳେ ୟୁଜ୍ କରିବା? ମୁଁ ଆପଣଙ୍କୁ କହିଦେଇଛି ଯେ କାଉଜ ମିଲ୍କ ବା ଆନିମଲ ମିଲ୍କ ସବୁ ହେଲା ଆଫ୍ଟର ୱାନ୍ ଇୟର। ବର୍ଷେ ପୂର୍ବରୁ ପିଲାକୁ ବିଲକୁଲ ବି କୌଣସି ଆନିମଲ ମିଲ୍କ ଆମେ ଦେଇପାରିବାନି। ପ୍ୟାକେଟ ମିଲ୍କ ଯୋଉ ଆସୁଛି ମାର୍କେଟରେ, ସେଟା ଉପରେ ଟିକେ ଡିସ୍କସ୍ କରିନେବା। କ୍ଷୀର ନର୍ମାଲି ଗୋଟେ ତ ହେଲା ଆପଣଙ୍କର କାଉଜ ମିଲ୍କ, ଯୋଉଟା ଆମେ ନର୍ମାଲି ସବୁଆଡ଼େ ଆଭେଲେବୁଲ, ଆଉ ଗୋଟେ ହେଲା ବଫାଲୋ ମିଲ୍କ। ତ କାଉଜ ମିଲ୍କ ଆଉ ବଫାଲୋ ମିଲ୍କ ଭିତରେ ଟିକେ ଡିଫରେନ୍ସ ଅଛି, ତାକୁ ବି ଆମେ ଟିକେ ଜାଣିନେବା। କାଉଜ ମିଲ୍କ ଠୁ ବଫାଲୋ ମିଲ୍କଟା ଟିକେ ହେଭି, ଟିକେ ଥିକ୍, ସେଥିରେ ଅଧିକ carbohydrate, fat, protein, sugar, calories ବହୁତ ଅଧିକ ଥାଏ। ପିଲା ଆପଣ ତାକୁ ଡାଇଜେଷ୍ଟ କରିବା ଭାରି ଡିଫିକଲ୍ଟ। ତ ତାକୁ ଆପଣ କେବେ ବି ପିଲାକୁ ଇନିସିଆଲ ଟାଇମରେ ଦେବାଟା ଉଚିତ ହବନି। ଏବଂ 4 ଇୟର୍ସ, 5 ଇୟର୍ସ ପିଲା ଯେଉଁମାନେ ଟିକେ ଡାଇଜେସନ କାପାସିଟି ଅଧିକ, ତାକୁ ଆମେ ୟୁଜ୍ କରିପାରିବା ବଫାଲୋ ମିଲ୍କ। ମାର୍କେଟରେ ଯୋଉ ଆଭେଲେବୁଲ ନର୍ମାଲ କାଉଜ ମିଲ୍କ, ତ ତାକୁ ଆମେ ୟୁଜ୍ କରିପାରିବା ଏବଭ ୱାନ୍ ଇୟର ପିଲା ପାଇଁ, କିଛି ଅସୁବିଧା ନାହିଁ। ବଟ୍ ତାକୁ ଆପଣଙ୍କର normal whole cream cow's milk ଦେବେ, ଯୋଉଟା ଆପଣଙ୍କର ଟୋନ୍ ମିଲ୍କ ଯୋଉଟା ଆସୁଛି। ଦେଖନ୍ତୁ, ଏଇଟା ଗୋଟେ ହେଲା ଟୋନ୍ ମିଲ୍କ। ଏ ଟୋନ୍ ମିଲ୍କ ମାନେ କ'ଣ? ଆ ଦେହରେ ଫ୍ୟାଟ୍କୁ କମେଇ ଦିଆହେଇଛି। ତ ଟୋନ୍ ମିଲ୍କରେ ଆପଣଙ୍କର ପିଲାର ଆକ୍ଚୁଆଲି ଫ୍ୟାଟ୍ ଦରକାର, ତାର ଏନର୍ଜି ଦରକାର। ତାକୁ ଯଦି ଆପଣ ଟୋନ୍ ମିଲ୍କ ଦେବେ, ପିଲାର ଗ୍ରୋଥ ଡିଫିକଲ୍ଟିଜ ହେବ। ଆପଣ କ୍ଷୀର ପିଇବ, କିଛି ବେଶୀ ଫାଇଦା ହେବନି ଛୁଆକୁ। ତ ତେଣୁକରି ଆପଣ ସବୁବେଳେ ତାକୁ ହୋଲ୍ କାଉଜ ମିଲ୍କ ବା ଯୋଉଟା ଆପଣଙ୍କର ପ୍ରିମିୟମ ଫର୍ମୁଲା ବା ଯୋଉଟା ହୋଲ୍ ମିଲ୍କ ଯୋଉଟା ମାର୍କେଟ ଆସୁଛି, ହୋଲ୍ କ୍ରିମ୍ କାଉଜ ମିଲ୍କ, ତାକୁ ଆପଣ ପ୍ରିଫରେବଲି ଦେବେ। ମଇଁଷି କ୍ଷୀର ବା ବଫାଲୋ ମିଲ୍କ ବଡ଼ ପିଲାମାନଙ୍କୁ। ଆଉ ପିଲାକୁ ଆପଣଙ୍କର କେବେ ବି ଟୋନ୍ ମିଲ୍କ ବା ଡବଲ ଟୋନ୍ ମିଲ୍କ କେବେ ବି ଛୁଆଙ୍କୁ ୟୁଜ୍ କରିବେନି। ତ ଇଏ ରହିଲା ଆପଣଙ୍କର ପ୍ୟାକେଟ ମିଲ୍କ ଉପରେ ଡିସ୍କସନ୍। ବାକି ନେକ୍ସଟ ଆମେ ଆସିବା ଯୋଉ ପିଲାକୁ ଆପଣ ଦଉଛନ୍ତି, ଡବା ଦଉଛନ୍ତି, ଡବା ଦେଲା ବେଳକୁ ଧ୍ୟାନ ରଖିବେ ଯେ ଏଇ ଯୋଉ ଡବା ଗୁଡାକ ତାର ଥରେ ଖୋଲିଦେଲା ମାନେ ଏ ଡବାରେ ଆପଣଙ୍କର ଏକ୍ସପାରି ଅଛି। ଦେଖିବେ, ସବୁ ଡବାରେ ଏକ୍ସପାରି ଥାଏ। ଏକ୍ସପାରି ଆପଣଙ୍କର ଥରେ ଯଦି ଡବା ଓପନ କରିଦଉଛନ୍ତି, ତାମାନେ ସେ ଏକ୍ସପାରିଟା ସେଇଠୁ ହିଁ ଷ୍ଟାର୍ଟ ହେଇଗଲା 21 ଡେଜ୍ ପର୍ଯ୍ୟନ୍ତ। 3 ୱିକ୍ସ ଭିତରେ ତାକୁ ଆପଣ ୟୁଜ୍ କରିବେ। କେତେ ଜଣ ମା ଥାଆନ୍ତି, କହନ୍ତି, "ସାର୍, ଅଳ୍ପ ପିଲା ପିଉଛି, ମୁଁ ତାକୁ ତେଣୁକରି ଅଳ୍ପ ଦଉଛି, ସେ ଗୋଟେ ଡବା ମୋର 2 ମାସରେ ସରୁଛି।" ଭୁଲ ହେଇଗଲା। ଥରେ ଖୋଲିବ ମାନେ 3 ୱିକ୍ସ ଭିତରେ ସାରିବେ। ନେକ୍ସଟ ଜିନିଷ, ପ୍ରିପେୟାର କଲାବେଳକୁ ଯେମିତି କହିଲି, ହାଇଜିନ୍ ପରଫେକ୍ଟ ମେଣ୍ଟେନ୍ କରିବେ, ବୋଟଲ କମ୍ ୟୁଜ୍ କରିବେ, ତାଟିଆ ଚାମଚରେ ଟ୍ରାଏ କରିବେ। ପିଲାକୁ ଆପଣ ହ୍ୟାଣ୍ଡ ୱାସିଂ ବାକି ଜିନିଷକୁ ଠିକ୍ ରଖିବେ। ପିଲାର ଆପଣଙ୍କର ଏଇ ଯୋଉ ଡେଭଲପମେଣ୍ଟ, ଏଇ ଯୋଉ ଜିନିଷ ଦିଆହେଇଛି ଆ ଭିତରେ, ଡବା ଭିତରେ ବ୍ରେନ୍ ଡେଭଲପମେଣ୍ଟ ପାଇଁ, ବାକି ଇମ୍ୟୁନିଟି ପାଇଁ, ଗଟ୍ ହେଲ୍ଥ ପାଇଁ, ବାକି ସବୁ ଜିନିଷ ସବୁ ଡିଟେଲ୍ସ ଦିଆହେଇଛି। ବଟ୍ ଯେମିତି ଆପଣ କହିଲି, ସବୁବେଳେ ଫାଷ୍ଟ ପ୍ରିଫରେନ୍ସ ହେଲା ମା କ୍ଷୀର, ସେକେଣ୍ଡ ହେଲା ଫର୍ମୁଲା, ଥାର୍ଡ ହେଲା କାଉଜ ମିଲ୍କ, ଫୋର୍ଥ ହେଲା ଆପଣଙ୍କର ବଫାଲୋ ମିଲ୍କ। ତ ଇଏ ହେଲା ଅର୍ଡର। ବଟ୍ 6 ମନ୍ଥସ୍ ପର୍ଯ୍ୟନ୍ତ ଆଇଡିଆଲ ହେଲା ଫାଷ୍ଟ ବ୍ରେଷ୍ଟ ମିଲ୍କ, ଆଉ ସେକେଣ୍ଡ ଅପସନ୍, ଓନ୍ଲି ଅପସନ୍ ରହିଲା ଫର୍ମୁଲା ମିଲ୍କ ମାନେ ଡବା ଯୋଉଟା ଅଛି, ତାକୁ ସେଥିପାଇଁ ଫର୍ମୁଲା କୁହାଯାଏ, କାହିଁକିନା ଏଇଟା ଗୋଟେ ସ୍ପେଶାଲ ଫର୍ମୁଲା ଗୋଟେ ଡିଜାଇନ କରାହେଇଥାଏ, ତାକି ସେଇ ହିସାବରେ ଆପଣ ପିଲା ତାର ଗ୍ରୋଥ ମେଣ୍ଟେନାନ୍ସ ସେଠି ହେଇପାରିବ। ତ ମୁଁ ଭାବୁଛି ଆପଣଙ୍କର କ୍ଷୀର ନେଇକରି ଯୋଉ ଯୋଉ ଆପଣଙ୍କର କନଫ୍ୟୁଜନ ଥିବ, ଯୋଉ କେତେବେଳେ କୋଉ କ୍ଷୀରକୁ କୋଉ ପିଲାକୁ ଆମେ ଦେବୁ, ମୁଁ ଭାବୁଛି କିଛି ମାତ୍ରାରେ ଆପଣଙ୍କ ମାଇଣ୍ଡରୁ ଏଇ ଜିନିଷ କନଫ୍ୟୁଜନ ଦୂର ହେଇଥିବ। ଆଉ ପିଲାକୁ ଆପଣ ମିଲ୍କ ଦିଅନ୍ତୁ, ବଟ୍ ମୋର ସମରାଇଜ କରିବେ ଏଇଆ ଯେ ମିଲ୍କ ପିଲାର 6 ମନ୍ଥସ୍ ପରେ ମିଲ୍କଟା ଓନ୍ଲି ଫୁଡ ନୁହେଁ। ମିଲ୍କଟା ହେଲା ଗୋଟେ ଫୁଡ। ମିଲ୍କକୁ ଛାଡ଼ିକି ବାକି ଯୋଉ ସଲିଡ୍ସ ଅଛି, ବାକି କମ୍ପ୍ଲିମେଣ୍ଟାରୀ ଫୁଡିଂରେ ବାହାର ଖାଦ୍ୟ ଗୁଡାକ ଯୋଉଟା ପିଲା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ତାକୁ ଉପରେ ଫୋକସ୍ ରଖନ୍ତୁ। ମିଲ୍କଟା ଗୋଟେ ସୁପର ଫୁଡ। ମିଲ୍କରେ କ୍ୟାଲସିୟମ ଅଛି, ପ୍ରୋଟିନ୍ ଅଛି, ପିଲା ବାକି ଭିଟାମିନ୍ସ, ମିନେରାଲ୍ସ ବହୁତ ସାରା ଜିନିଷ ଅଛି। ବଟ୍ ଯଦି ଆପଣ ପିଲାକୁ କାଫି କ୍ୱାଣ୍ଟିଟିରେ ମିଲ୍କ ଦେବେ, ନର୍ମାଲ ଖାଦ୍ୟ ଡିଷ୍ଟର୍ବ ହେଇଯିବ ପିଲାର ଗ୍ରୋଥ ହେଇଯାଇପାରେ, ବଟ୍ because ପିଲାର ଡେଫିସିଏନ୍ସି, ବହୁତ ସାରା ଭିଟାମିନ୍ସ ଡେଫିସିଏନ୍ସି ହେଇଯିବ, ଆଇରନ୍ ଡେଫିସିଏନ୍ସି ହେଇଯିବ, ଫାଇବର ଯେହେତୁ ନାହିଁ ମିଲ୍କରେ, ପିଲାର କନଷ୍ଟିପେସନ ଭଳିଆ ସିଭିୟର ପ୍ରୋବ୍ଲେମ ଷ୍ଟାର୍ଟ ହେଇଯିବ। ତ ମିଲ୍କ ସେଥିପାଇଁ ଆମେ କହୁ, ଗୋଟେ ବଡ଼ ପିଲା, ଏବଭ 2 ଇୟର୍ସ ପିଲା କେତେ କ୍ଷୀର ପିଇବ, ଗୋଟେ ସିମ୍ପଲ କାଲକୁଲେସନ ଆପଣ ଜାଣିଥାନ୍ତୁ ସବୁବେଳେ 20 ml per kg। ଗୋଟେ ଧରନ୍ତୁ 15 କିଲୋ ଛୁଆ ଗୋଟେ ଦିନରେ 300ରୁ 350 ml ଭିତରେ କ୍ଷୀର ପିଇବ। 25 କିଲୋ ପିଲା 500 ml ଭିତରେ କ୍ଷୀର ପିଇବ। ତାଠୁ ଅଧିକ କ୍ଷୀର ଆପଣ ଯାଆନ୍ତୁନି, ତାକି ପିଲାର ବାକି ଖାଦ୍ୟଟା ବି ମେଣ୍ଟେନ୍ ହେଇକି ରହିବ। ନେକ୍ସଟ ଭିଡ଼ିଓ ପୁଣି ଆମେ ଦେଖା ଗୋଟେ ବଢିଆ ଇମ୍ପୋର୍ଟାଣ୍ଟ ଟପିକ ସହିତ। ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିଦିଏ ଯେ ଏଇ ଯୋଉ ଆପଣ କହିଥିଲେ, ଆପଣ ଯୋଉ କ୍ୱେଶ୍ଚନ ପଚାରୁଛନ୍ତି ମତେ କମେଣ୍ଟସରେ, ମୁଁ ସେଥିପାଇଁ ପ୍ରତି ମାସର ଫାର୍ଷ୍ଟ ସଣ୍ଡେ ଆଉ ଲାଷ୍ଟ ସଣ୍ଡେ, ଦିଟା ସଣ୍ଡେକୁ ଫିକ୍ସ କରିଛି। ଦିନ 12ଟାରୁ 1 ଭିତରେ ମୁଁ ଲାଇଭ୍ ଆସିବି ପ୍ରତି ମାନେ ଫାର୍ଷ୍ଟ ଆଉ ଲାଷ୍ଟ ସଣ୍ଡେରେ। ଆମେ ସେଇ ଗୋଟେ ଘଣ୍ଟା ଲାଇଭ୍ ସେସନ ଭିତରେ ଯେତିକି ଆପଣ କମେଣ୍ଟସରେ ଯାହା କ୍ୱେଶ୍ଚନ ପଚାରୁଛନ୍ତି, ତାକୁ ଆମେ ଡିସ୍କସ୍ କରିବା। ଯଦି ସେଇ ସମୟ ଭିତରେ କେହି ଲାଇଭ୍ରେ ଆସିକି ମୋତେ କିଛି କ୍ୱେଶ୍ଚନ ପଚାରିବେ ବି, ମୁଁ ତାର ରିପ୍ଲାଏ କରିଦେବି। ତ ସେଇ ହିସାବରେ ଆମେ ଆଗକୁ ବଢିବା। ଆପଣଙ୍କର ମୋଟିଭେସନ ମୋତେ ଭଲ ଲାଗୁଛି। ଆପଣ ଏମିତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରି କରି ଚାଲନ୍ତୁ। ମୋତେ ଏମିତି କନଷ୍ଟାଣ୍ଟ ମୋଟିଭେସନ ଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ସବୁବେଳେ ଆସୁଥିବି। ଏତିକି କହିକି ରଖୁଛି। ଧନ୍ୟବାଦ।